ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଆଜ୍ଞା, 2018 ଆଉ 2019ରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ତିଆରି କରିବାକୁ, ତ ଆପଣ ଏଇ କାର୍ଡ଼ରେ ଯାଇକି ଦେଖିପାରିବେ। ଟୋଟାଲ୍ ସିରିଜ୍ ଗୋଟେ କହିବାକୁ ଗଲେ ଚଳେ କି ଆମ ଚ୍ୟାନେଲ୍ରେ ଅପଲୋଡ଼ ହୋଇଥାଏ ବହୁତ କାଟାଗୋରୀ ୱାଇଜ୍, ଯେମିତିକି ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ ଅପଲୋଡ଼ ହେଇଛି, କେମିତି ଥମ୍ବନେଲ୍, କେମିତି ଚ୍ୟାନେଲ୍, କେମିତି ଆନୋଟେସନ୍, କେମିତି ଡିସ୍କ୍ରିପ୍ସନ୍, କେମିତି ସବୁ ଥାଏ ଟର୍ମ ଆଣ୍ଡ କଣ୍ଡିସନ୍ ୟୁଟ୍ୟୁବ୍ର, ତାର ବିଷୟରେ ଗୋଟେ ଭିଡ଼ିଓ ହେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ଆଜି ଏ ଭିଡ଼ିଓଟା ଏଇଥିପାଇଁ କି ଯେଉଁମାନେ କ୍ରିଏଟର୍, ଯେଉଁମାନେ ୟୁଟ୍ୟୁବରେ ନିଜର ଓନ୍ ଚ୍ୟାନେଲ୍ ଅଛି, ସ୍ପେସିଫିକାଲି ଓଡ଼ିଆରେ, ତ ସେମାନେ ସେମାନଙ୍କର ଚ୍ୟାନେଲ୍ରେ କିଛି ସେଟିଂକୁ ଅଣଦେଖା କରନ୍ତି, ମାନେ ସେମାନଙ୍କର ୟୁଜ୍ ପାଇଁ ଥାଏ ୟୁଟ୍ୟୁବରେ ସେ ସେଟିଂ, କିନ୍ତୁ ତାକୁ ସେମାନେ ବ୍ୟବହାର କରିନଥାନ୍ତି। ସେଗୁଡ଼ା ଆଜି ପଏଣ୍ଟ ଆଉଟ୍ କରିବି, ସେଗୁଡ଼ା ଆପଣଙ୍କୁ ଦେଖେଇବି। ତ ଯଦି ଆପଣଙ୍କର ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆପଣଙ୍କର ଚ୍ୟାନେଲ୍ଟେ ନାହିଁ, ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆଗେ ଆପଣ ଫଲୋ କରନ୍ତୁ, ତାପରେ ଆପଣ ଆରି ବିଷୟରେ ଜାଣିବାକୁ ପାଇବେ। ଯଦି ଆପଣ ଚାହୁଁଛନ୍ତି ନୂଆ ଜାଣିବା ପାଇଁ, ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବେ। ଆପଣ ଦେଖିପାରିବେ କି କ'ଣ କ'ଣ ସେଟିଂ କି ଗୋଟେ ଚ୍ୟାନେଲ୍ ଯଦି ଅଛି ତ ଆଉ କ'ଣ କ'ଣ ନୂଆ ଆଡ଼ଭାନ୍ସ ସେଟିଂ ଗୁଡ଼ାକୁ ନଜର ଅନ୍ଦାଜ କରିବାକୁ ପଡ଼ିବ। ତ ଆରମ୍ଭ କରିବା। ତ ସାଧାରଣତଃ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିବ, ତ ଆପଣ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରନ୍ତି, ମୋବାଇଲରେ ହେଉ, ମାନେ ୟୁଟ୍ୟୁବ୍ ଆପ୍ଲିକେସନରେ, ନହେଲେ ଯଦି ଆପଣ ଡେସ୍କଟପ୍, ଲ୍ୟାପଟପ୍ ଆପଣ କିଛି ବ୍ୟବହାର କରୁଥିବେ, ନହେଲେ ମୋବାଇଲରେ ଯଦି ଡେସ୍କଟପ୍ ମୋଡ଼୍ କରିକି ଆପଣ ବ୍ୟବହାର କରୁଥିବେ, ତ ଆପଣ ଜାଣିଥିବେ କି ଗୋଟେ ଭିଡ଼ିଓଟା ଅପଲୋଡ଼ କରିବାକୁ ଗଲେ ତା'ର ନାଁ ଦେବାକୁ ପଡ଼େ, ଟାଇଟଲ୍ ଦେବାକୁ ପଡ଼େ, ଆଉ ଡିସ୍କ୍ରାଇବ୍ କରିବାକୁ ପଡ଼େ କି ଆପଣଙ୍କର ଭିଡ଼ିଓ କ'ଣ, what about your video, description ଯାହାକୁ କୁହାଯାଏ। ଡିସ୍କ୍ରିପ୍ସନ୍ କିଛି ଲେଖନ୍ତି କି ଏଇ ଭିଡ଼ିଓରେ ଏଇଆ ଏଇଆ ମିଳିବ। ଯଦି କିଏ କେଉଁ ଭିଉଅର୍ସ ଚ୍ୟାନେଲ୍ ଇଣ୍ଟରେଷ୍ଟେଡ଼ ଆପଣଙ୍କ ଡିସ୍କ୍ରିପ୍ସନ୍କୁ ପଢ଼ିବା ପାଇଁ, ତ ତା ଦେହରେ କମ୍ପ୍ଲିଟଲି ଲେଖା ହେଇଥିବ। ଭିଡ଼ିଓ ଦେଖିବା ପୂର୍ବରୁ ସେ ଟିକେ ପଢ଼ିକି ବୁଝିପାରିବ କ'ଣ କ'ଣ ଲେଖା ହେଇଛି, କ'ଣ କ'ଣ ନାହିଁ। ଆଉ ସେଇ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କର ଯଦି ଅଲଗା କିଛି ସୋସିଆଲ୍ ମିଡ଼ିଆର ଲିଙ୍କ୍ ଥିବ, ଯେମିତିକି ଟ୍ୱିଟର୍ ପେଜ୍ ହେଲା, ଆପଣଙ୍କର ଫେସବୁକ୍ ପେଜ୍ ହେଲା, ଆପଣଙ୍କର ଇନଷ୍ଟାଗ୍ରାମ ପେଜ୍ ହେଲା, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଲା, ଆପଣଙ୍କ ଇମେଲ୍ ID ହେଲା, ତ ଆପଣଙ୍କୁ ଗୋଟେ ଜାଗାରେ ସେଇ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଡିସ୍କ୍ରାଇବ୍ କରିକି ସବୁ ଯାକ ଲେଖିଥାନ୍ତି। ଆଉ ଆପଣ ଏଇଆ ବି ଲେଖିଥାନ୍ତି କି "Thanks a lot for watching this video, like, share, support" ସବୁକିଛି ଲେଖିଥାନ୍ତି। ତ ଏଇ ଯେଉଁ ଯେତିକ 500 କି 1000 ୱାର୍ଡ଼ ଯେତିକ ବି ସବୁ ଆପଣ ଲେଖନ୍ତି, ତ ତାକୁ ଟାଇମ୍ ଲାଗେ ଲେଖିବାକୁ, ସେଟା ଗୋଟେ କଥା ଗଲା। ଟାଇଟେଲ୍ ବି ଆପଣ ଲେଖନ୍ତି ଆଉ ଟ୍ୟାଗ୍ ବି ଦିଅନ୍ତି କି ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ଅପଲୋଡ଼ କଲେ, ତ ସେଇ ଭିଡ଼ିଓ, ଯେମିତିକି ଆପଣ ନୋକିଆର ଗୋଟେ ଫୋନ୍ର ଭିଡ଼ିଓ ଅପଲୋଡ଼ କଲେ, ତ ନୋକିଆର ରିଭ୍ୟୁ ଆପଣ କରୁଛନ୍ତି, ଟ୍ୟାଗ୍ ବି ସେମିତି ଆପଣ ଦେବେ, Nokia review, Nokia hands on, Nokia first launch କି ଯାହା ବି ହେଲା, ନୋକିଆ ରିଲେଟେଡ଼୍ ହିଁ ଦେବେ। ଟେକ୍ନିକାଲି କହୁଛି, ଯଦି ଅଲଗା କୁକିଂ ବିଷୟରେ କରୁଛନ୍ତି, ଚିକେନ୍ ରୋଷେଇ ବିଷୟରେ ଆପଣ ଯଦି କରୁଛନ୍ତି, ଦେନ୍ ଆପଣ ଚିକେନ୍ ମେକିଂ, ହୋମମେଡ଼୍ ଚିକେନ୍, ଏମିତି କିଛି ଟ୍ୟାଗ୍ ହିଁ ଦେବେ, ଯେମିତି ରିଲେଟ୍ କରୁଥିବ ଆପଣଙ୍କ ଭିଡ଼ିଓକୁ କି ସେଇ ଯଦି କିୱାର୍ଡ଼ରେ କିଏ ସର୍ଚ୍ଚ କଲା, ଆପଣଙ୍କ ଭିଡ଼ିଓ ମେ ବି ସଜେଷ୍ଟ କରିପାରେ। ଟ୍ୟାଗ୍ ସେଇଥିପାଇଁ ଦିଆଯାଇଥାଏ। ଟ୍ୟାଗ୍ ଏଇଥିପାଇଁ ଦିଆଯାଇଥାଏ କି ଆପଣଙ୍କର ରିଲେଟେଡ଼୍ ଆପଣଙ୍କ କଣ୍ଟେଣ୍ଟ, ଆପଣଙ୍କର ଯେକୌଣସି ଭିଡ଼ିଓ ବି ରହିଲା, ଆପଣ ଯେଉଁ କାଟାଗୋରୀରେ ଭିଡ଼ିଓଟି ଅପଲୋଡ଼ କରୁଛନ୍ତି, ତ ସେଇ ଟ୍ୟାଗ୍ଟି ଦେଲେ ଯିଏ ଯାହା ସର୍ଚ୍ଚ କଲା, ସେଇ ରେଫରେନ୍ସରେ ମେ ବି ଆପଣଙ୍କର ଭିଡ଼ିଓ ସଜେଷ୍ଟିଂରେ ଆସିପାରେ, ଯଦି ସେମିତିଆ ଆପଣଙ୍କର ୱାଚ୍ ଟାଇମ୍ ଥିଲା, ମାନେ ଭିଡ଼ିଓ ଯଦି ଆପଣଙ୍କ ଲୋକ ଦେଖୁଥିବେ। ତ ଟ୍ୟାଗ୍ ଏମିତି କାମ କରିଥାଏ। ତ ଟ୍ୟାଗ୍ ବି ଆପଣ ଦେବାକୁ ପଡ଼େ, କିବୋର୍ଡ଼ରେ କିମ୍ବା ଫୋନ୍ରେ ଟାଇପ୍ କରିକି ଟ୍ୟାଗ୍ ବି ଦିଅନ୍ତି, ଟାଇଟେଲ୍ ବି ଦିଅନ୍ତି। ତ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ସେଟିଂ ବିଷୟରେ କହିବି କି ଆପଣ ପ୍ରଥମେ ଯାଆନ୍ତୁ ଆପଣଙ୍କ ଫୋନ୍ରେ କିମ୍ବା ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ଥିବା ଯେଉଁ ରାଇଟ୍ ସାଇଡ଼୍ ଆଇକନ୍ ଆପଣ ଦେଖିପାରୁଥିବେ, ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କର ଚ୍ୟାନେଲ୍ର ଆଇକନ୍ ଥିବ, ଯେମିତିକି ମୋ ଚ୍ୟାନେଲ୍ ଆଇକନ୍ ଅଛି, ତ ସେଇଠି ଆପଣ କ୍ଲିକ୍ କରିସାରିଲା ପରେ ଯିବେ କ୍ରିଏଟର ଷ୍ଟୁଡ଼ିଓକୁ। ସେଇଠି ଯେଉଁ ଲେଖା ଅଛି କ୍ରିଏଟର ଷ୍ଟୁଡ଼ିଓକୁ ଗଲା ପରେ ଏମିତି କିଛି ହୋମ୍ ସ୍କ୍ରିନ୍ ଆସିବ ଆପଣଙ୍କ ସ୍କ୍ରିନ୍ରେ, ଯେମିତି ଯାହା ବି ଦେଖାଉଛି। ନହେଲେ ସିମ୍ପଲ୍ ସର୍ଚ୍ଚ ବକ୍ସରେ ଆପଣ ଯାଇକି ଗୁଗଲରେ ଟାଇପ୍ କରି ଦେଖିପାରିବେ, www.youtube.com/dashboard ଦେଇକି ଆପଣ ଆପଣଙ୍କ ଚ୍ୟାନେଲରେ ବି ରିଡାଇରେକ୍ଟ ହେଇପାରିବେ। ତ କ୍ରିଏଟର ଷ୍ଟୁଡ଼ିଓକୁ ଗଲା ପରେ ଆପଣ ଦେଖିପାରୁଥିବେ ଚ୍ୟାନେଲ୍ ଏଠି ଅଛି। ଚ୍ୟାନେଲ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ ଆଉ ଚ୍ୟାନେଲ୍ ଉପରକୁ ଗଲା ପରେ ଆପଣଙ୍କୁ ଦେଖିବ ଆପଣଙ୍କ ଚ୍ୟାନେଲ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ସେଠି ଆପଣ ଯାଇକି ଚ୍ୟାନେଲ୍ରେ ଦେଖିପାରିବେ। ନହେଲେ ଚ୍ୟାନେଲ୍ର ନାଁ ଯେଉଁଠି ଦେଇଛି, ଯେମିତି ଲେଖା ଅଛି RDX Tips in One, ସେଠି ଭ୍ୟୁ ଚ୍ୟାନେଲ୍ ଉପରେ ଅଛି। ସେଠି ବି ଚାହିଁଲେ ଅଲଗା ୱେରେ ଆପଣଙ୍କୁ ଦେଖେଇଥାଏ। ତ ସେଠି ଆମେ dashboard, video manager, live stream, ତଳେ କମ୍ୟୁନିଟି, ତା ତଳେ ଯେଉଁ ଚ୍ୟାନେଲ୍ ଅଛି ସେଇଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଦେଖାହେବ। ଆଉ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଚ୍ୟାନେଲ୍ ପଳେଇ ଆସିଲା ପରେ ଆପଣ ଦେଖିପାରୁଥିବେ monetization, uploading, default, branding, advance ଏମିତି ସବୁ କିଛି ଲେଖା ହେଇଛି। ଆଉ ଫିଚର୍ ବି ଲେଖା ହେଇଛି, ଯେମିତି ଉପରେ ଚ୍ୟାନେଲ୍ ତଳେ ଯେଉଁ ଦେଖାହେଉଛି ରାଉଣ୍ଡରେ। ତ ଅପଲୋଡ଼ିଂ ଡିଫଲ୍ଟକୁ ଆସି ସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଏଠି ଯେଉଁ ପ୍ରାଇଭେସି ଅଛି, ଆପଣ ପବ୍ଲିକ୍, ଅନଲିଷ୍ଟ ନହେଲେ ପ୍ରାଇଭେଟ୍ କରିପାରିବେ। ଏଇଟା କ'ଣ କି ଆପଣ କିଛି ଭିଡ଼ିଓ ଅପଲୋଡ଼ଟେ କଲେ ତ ସେଇଟା ପବ୍ଲିକ୍ ଆଇକନ୍ ଆପଣଙ୍କୁ ଦେଖିବ ନା ପ୍ରାଇଭେଟ୍। ତା ତଳେ କ'ଣ ଆସିଲା? ତା ତଳେ ଆସିଲା କାଟାଗୋରୀ, କି ଆପଣ କେଉଁ କାଟାଗୋରୀରେ ଭିଡ଼ିଓ ଛାଡ଼ୁଛନ୍ତି, ତ ସେଇ କାଟାଗୋରୀ ଆପଣ ଥରେ ଚୁଜ୍ କରିବେ। ତାପରେ ଆପଣ ଲାଇସେନ୍ସ ବି ଆପଣ ଦେବେ, ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, କି ଆପଣ ନିଜର କଣ୍ଟେଣ୍ଟ ରହୁଛି, ନିଜେ କିଛି କରୁଛନ୍ତି ନିଜ ଭିଡ଼ିଓରେ, ତ ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସକୁ ଆପ୍ଲାଏ କରିପାରିବେ। ତ ଆଉ କ୍ରିଏଟିଭ୍ କମନ୍ ଲାଇସେନ୍ସ ହେଉଛି ଏଇଆ କି ଆପଣ ଯଦି ଫ୍ରିଲି କାହାକୁ ଭିଡ଼ିଓ ଯିଏ ବି ଚାହିଁବ, ସିଏ ଯଦି ଲଗେଇବାକୁ ତା ଚ୍ୟାନେଲରେ, ତ ଆପଣ ଚାହିଁଲେ କ୍ରିଏଟିଭ୍ କମନ୍ ଲାଇସେନ୍ସ ଦେଇପାରିବେ। ତ ସେଟା ଗଲା ଲାଇସେନ୍ସ କଥା। ତ ଏଇଟା ଡିଫଲ୍ଟ ମାନେ ଏଇଆ କି ଆପଣ ଯଦି ଆଉ ଗୋଟେ କଥା ବି ଆପଣଙ୍କୁ ଜଣେଇଦିଏ କି ତା ତଳେ ଆସୁଛି ଟାଇଟେଲ୍। ଟାଇଟେଲ୍ରେ ମୁଁ ଲେଖିଛି "By RDX Tips in One"। କିଛି ବି ଟାଇଟେଲ୍ ଦେଇନି, କେଉଁ ଭିଡ଼ିଓ ଅପଲୋଡ଼ କରୁଛି କ'ଣ କିଛି ଦେଇନି, କେବଳ ଏତିକି ହିଁ ଲେଖିଛି। ତା ତଳେ ଆସୁଛି ଡିସ୍କ୍ରିପ୍ସନ୍। ଆଉ ଡିସ୍କ୍ରିପ୍ସନ୍ ଏଇଆ ଡିସ୍କ୍ରାଇବ୍ କରିବାକୁ ପଡ଼େ। ମୁଁ ସେମିତି ଦେଇଛି ମୋର #RDXTipsIn1, ତାପରେ copyright disclaimer under section 107 Copyright Act, ଏମିତି ବହୁତ କିଛି ଲେଖିଛି। ତା ତଳେ ବି ଲେଖିଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, କି ମୋର ଫେସବୁକ୍ ପେଜ୍, ମୋର ଟ୍ୱିଟର୍ ପେଜ୍, ମୋର ହ୍ୱାଟ୍ସଆପ୍ ନମ୍ବର, ଯାହା ବି ଯାହା ବି ରହିଲା। ଯେମିତି ଆପଣ ଯଦି ଆପଣଙ୍କର ବିଜନେସ୍ ଇନକ୍ୱାରି ପାଇଁ ଆପଣଙ୍କର ୱେବସାଇଟ୍ ନହେଲେ ଆପଣଙ୍କର ଇମେଲ୍ ଆଇଡ଼ି, ଆପଣଙ୍କର ଏକ୍ସଟ୍ରା କିଛି ଆପଣ ପୁଟ୍ କରିବାକୁ ଚାହାନ୍ତି ଆପଣଙ୍କ ଅଡ଼ିଏନ୍ସ ପାଖରେ, ଆପଣ ଚାହାନ୍ତି ଜଣାଇବାକୁ, ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଡିସ୍କ୍ରାଇବ୍ କରିବାକୁ ଚାହାନ୍ତି କି ଆପଣଙ୍କ ଭିଡ଼ିଓ ଛଡ଼ା ଅଲଗା କିଛି ବି ଆପଣଙ୍କର ଅଛି, ତ ସେଇଠି ଆପଣ ଲେଖନ୍ତି ଡିସ୍କ୍ରିପ୍ସନ୍ରେ। ତାପରେ ରହିଲା ଟ୍ୟାଗ୍। ଟ୍ୟାଗ୍ ହେଉଛି ଏଇଆ କି ଆପଣଙ୍କର ଯାହା ବି କଣ୍ଟେଣ୍ଟ ରହିଲା, ଯେକୌଣସି ଭିଡ଼ିଓ ବି ରହିଲା, ସେଇ ରିଲେଟେଡ଼ ଆପଣ ଟ୍ୟାଗ୍ ଦେବେ। ତ ମୁଁ ଜେନୁଇନ୍ ଟ୍ୟାଗ୍ ଦେଇଛି କି ମୋ ଚ୍ୟାନେଲରେ ଏଇ ଏଇ ଭିଡ଼ିଓ ଅପଲୋଡ଼ ହେଉଛି। ମୁଁ ଦେଇଛି ମୁଁ ଓଡ଼ିଆରେ କଣ୍ଟେଣ୍ଟ ଅପଲୋଡ଼ କରୁଛି, ମୁଁ ଓଡ଼ିଆ ଦେଇଛି। ତାପରେ RDX Tips in One ଦେଇଛି, ମୋ ଚ୍ୟାନେଲର ନାଁ ଦେଇଛି। ତାପରେ ମୋର ନ୍ୟୁ ଭିଡ଼ିଓ ଆସିବ, ମୁଁ ନ୍ୟୁ ଭିଡ଼ିଓ ଟ୍ୟାଗ୍ ଦେଇଛି। ସେଇଠି ଏତିକି ଜେନୁଇନ୍ ଟ୍ୟାଗ୍ଟି ଦେଇଛି। ତାପରେ ତଳେ ଆସିଗଲା ସେରା ମନିଟାଇଜେସନ୍, ସେଗୁଡ଼ା ସବୁ ଇନାବୁଲ୍ ଆପଣ କରିପାରିବେ, ଆପଣଙ୍କ ଇଚ୍ଛା, ଯାହାର ଯାହା ରହିଲା ସେଗୁଡ଼ା କରିପାରିବେ। ଆଉ ତାକୁ ଏଇ ଯେଉଁ ତିନିଟା ଅପସନ୍ ଗଲା, ତାକୁ ଛାଡ଼ିଦେବେ। ଆଉ ଯେଉଁ ତଳେ ରହିଲା କମ୍ୟୁନିଟି କଣ୍ଟ୍ରିବ୍ୟୁଟ୍, ଆପଣଙ୍କର ଚ୍ୟାନେଲରେ ଯଦି ଆପଣ କିଏର ଓଡ଼ିଆ ଲାଙ୍ଗୁଏଜକୁ କିଏ ଯଦି କଣ୍ଟ୍ରିବ୍ୟୁଟ୍ କରିକି ଟ୍ରାନ୍ସଲେଟ୍ କରିକି ଇଂଲିଶ କରିବାକୁ ଚାହୁଁଥିବ, ତାକୁ ଆପଣ ସେଠି ଟିକ୍ ବି କରିପାରିବେ, ଅଦରୱାଇଜ୍ ଟିକ୍ ନ କଲେ ବି ଚଳିବ। ତା ତଳେ ଯେଉଁ ଆସିଛି ସଜେଷ୍ଟିଂ ଭିଡ଼ିଓ ଇମ୍ପ୍ରୁଭମେଣ୍ଟ, ଏଇଟା ମନେ ରଖନ୍ତୁ, ଏଇଟା ଆପଣ ସବୁବେଳେ ଶୋ ଏଡ଼ିଟ୍ ଅପସନ୍ ରଖିବେ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦେଖିପାରୁଥିବେ କି ଶୋ ଏଡ଼ିଟ୍ ସଜେସନ୍, କି ଆପଣଙ୍କର ଯଦି ସେଇ ଜିନିଷଟାକୁ କରିନଥିବେ, ଶୋ ଏଡ଼ିଟ୍ ସଜେସନ୍ରେ ଯଦି ନନ୍ ଥିବ, କିଛି ନଥିବ, ତାହେଲେ ଆପଣଙ୍କ ଭିଡ଼ିଓ ସଜେଷ୍ଟିଂରେ ଆସିବନି। ସେଇଟା ଆପଣ ଚେକ୍ କରନ୍ତୁ। ଏଇଟା ଗୋଟେ ସେଟିଂ ଗଲା। ଆଉ ଯେଉଁ କଥା କହିଲି, ଏ ଯେଉଁ ଡିଫଲ୍ଟକୁ ଆମେ ଯେଉଁ ଚ୍ୟାନେଲକୁ ଆସିଲେ, ଚ୍ୟାନେଲକୁ ଆସିଲା ପରେ ଅପଲୋଡ଼ିଂ ଡିଫଲ୍ଟକୁ ଗଲେ, ଏଇଗୁଡ଼ା ଆପଣଙ୍କୁ ମୁଁ କାହିଁକି ଦେଖେଇଲି? ଏଇଥିପାଇଁ ଦେଖେଇଲି, ଅଦରୱାଇଜ୍ ଆପଣ ଯଦି ଭିଡ଼ିଓ ଗୋଟେ କିଛି ଅପଲୋଡ଼ କରନ୍ତି, ଆପଣ ଟାଇଟଲ୍ ଗୋଟେ ଲେଖିବେ, ତାପରେ କାଟାଗୋରୀ ଦେବେ, ତାପରେ ଲାଇସେନ୍ସ ବି ଆପଣଙ୍କର ଅଲରେଡ଼ି ହେଇକି ଥିବ ବାଇ ଡିଫଲ୍ଟ। ଆଉ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ସବୁ କିଛି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କର ଯଦି ଅଲଗା ଜାଗାରେ କେଉଁଠି ଆପଣଙ୍କର ଡିସକ୍ଲେମର କ୍ଲେମ୍, କପିରାଇଟ୍ କ୍ଲେମ୍, ଆପଣଙ୍କର ସୋସିଆଲ୍ ମିଡ଼ିଆ, ଆପଣଙ୍କର ବିଜନେସ୍ ଯଦି କିଛି କେଉଁଠି ଥିବ, ତାକୁ କପି କରି ପୁଣି ପେଷ୍ଟ କରିବାକୁ ପଡ଼ୁଥିଲା। ତାପରେ ରହିଲା ଟ୍ୟାଗ୍। ଟ୍ୟାଗ୍ ଆପଣ ବାଛି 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 ଟ୍ୟାଗ୍ ଦେବାକୁ ପଡ଼ୁଥିଲା। ତ ଜେନୁଇନ୍ ଜିନିଷ ଆପଣ ଡିଫଲ୍ଟରେ ସେଟ୍ କରିକି ଥରେ ରଖିଦେଲେ ଅପଲୋଡ଼ିଂ ଡିଫଲ୍ଟରେ, ଆପଣ ନେକ୍ସଟ ଯେତେବେଳେ ଯେକୌଣସି ଭିଡ଼ିଓ ଯାହା ବି ଅପଲୋଡ଼ କରିବେ, ଆପଣଙ୍କ ଟାଇଟେଲର ନାଁ ଦେବା ପୂର୍ବରୁ ବା ଯେମିତି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଯଦି ଆପଣ ଗୋଟେ ଭିଡ଼ିଓଟିକୁ ଅପଲୋଡ଼ କଲେ, ଅପଲୋଡ଼ିଂ ଏଇଠି ଆପଣ ଦେଖିପାରୁଥିବେ, ଅପଲୋଡ଼ିଂର ଏଷ୍ଟିମେଟେଡ଼ ଟାଇମ୍ ଦେଖିବ, ତାପରେ ବେସିକ୍ ଇନଫର୍ମେସନ୍ ଦେଖିବ। ଆଉ ଏଇଠି ଟାଇଟେଲରେ ଲେଖା ହେଇଛି ବାଇ RDX Tips One, ଆଉ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଲେଖା ହେଇଯାଇଛି, ଆଉ ଟ୍ୟାଗ୍ ବି ଅଲରେଡ଼ି ହେଇ ହିଁ ଯାଇଛି। ତ ମୋର ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଏଇ ଯେଉଁ ଡିସକ୍ଲେମର କ୍ଲେମ୍ କିମ୍ବା ମୋର ମେଲ୍ ଆଇଡ଼ି କିମ୍ବା ବିଜନେସ୍ କରିବା ପାଇଁ ଫେସବୁକ୍ କିମ୍ବା ଯାହା ବି ଯେତିକି ସବୁ ଲେଖା ହେଲା, ତ ମୋତେ ଆଉ ଥରେ ଟାଇପ୍ କରିକି ଲେଖିବାକୁ ପଡ଼ିବନି, ସେ ଟାଇମ୍କୁ ୱେଷ୍ଟ କରିବାକୁ ପଡ଼ିବନି, ଆଉ ଟ୍ୟାଗ୍ ବି ଲେଖିବାକୁ ପଡ଼ିବନି। ଆଉ ଡିଫଲ୍ଟ ଆପଣ ଥରେ ସେଇଠି ଆଡ଼ଭାନ୍ସ ସେ ଯେଉଁ ଯେତିକି ସବୁ ସେଟିଂ ମୁଁ ଆପଣଙ୍କୁ ଦେଖିଲି, ସେଇଠି ଯାଇକି ଥରେ କରିଦେଲେ ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ। ଆଉ ଯେତେବେଳେ ଅପଲୋଡ଼ କରିବେ, ଆପଣଙ୍କୁ ଛାଁ ଛାଁ ପଳେଇ ଆସିବ। ଆପଣ କେବଳ ଲେଖିବାକୁ ପଡ଼ିବ ଆପଣଙ୍କ ଭିଡ଼ିଓରେ କ'ଣ ଅଛି ସେତିକି। ତାପରେ ଆପଣ ଗୋଟେ ଟାଇଟଲ୍ ଯାହା ବାଛିଥିବେ ସେଇଆ, ତାପରେ ଏକ୍ସଟ୍ରା କିଛି ଟ୍ୟାଗ୍ ଆପଣ ଦେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଦରକାରରେ ଆସିଥିବ ଆପଣଙ୍କ ଚ୍ୟାନେଲ୍ ପାଇଁ। ଆହୁରି ବି ଅଛି ବହୁତ କିଛି ସେଟିଂ ରିଲେଟେଡ଼। ଆପଣ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ୟୁଟ୍ୟୁବର ଆପଣ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବି ଭଲ ଭଲ ସେଟିଂ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆହୁରି ଅଛି ବହୁତ କିଛି ସେଟିଂ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଆପଣଙ୍କର ଯଦି କିଏ ଫ୍ରେଣ୍ଡ ୟୁଟ୍ୟୁବର ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video। ଆଉ କମେଣ୍ଟ ନିଶ୍ଚିନ୍ତ କରିବେ।